କେ ସୀତାପୁର ଗ୍ରାମଠାରେ ସ୍ୱର୍ଗୀୟ ସୁମନ୍ତ ଚିନ୍ତାଡାଙ୍କ ପରିବାର ସହ ଦୁଃଖ ପ୍ରକାଶ କଲେ ହାଇଟେକ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମଠାରେ ସ୍ୱର୍ଗୀୟ ସୁମନ୍ତ ଚିନ୍ତାଡାଙ୍କ ପରିବାର ସହ ଆଜି ଅପରାହ୍ନ 5ଟା ବେଳେ ଦେଖାକରି ଦୁଃଖ ପ୍ରକାଶ କରିଛନ୍ତି। ସ୍ୱର୍ଗୀୟ ଚିନ୍ତାଡା ଶିକ୍ଷକମାନଙ୍କ ଜିଲ୍ଲା ସଭାପତି ରହୁଥିବା ବେଳେ ସେ ବିଜେଡ଼ିର ଜଣେ ଦକ୍ଷ ନେତା ଥିଲେ। ଗତ ଦିନରେ ସେ ହୃଦରୋଗରେ ମୃତ୍ୟୁବରଣ କରିଥିବା ବେଳେ ସାଙ୍ଗସାଥୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ହାଇଟେକ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ତାଙ୍କ ପରିବାରକୁ ସହାନୁଭୂତି ଦେଖାଇ ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ଅବସରରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ ଏବଂ ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ନିର୍ମଳା ସେଠୀ, ସୀତାପୁର ସରପଞ୍ଚଙ୍କ ସହ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ।